ସକାଲୁ ସକାଲୁ ଇଟା ମୁଇଁ ଗାଧି ପାଧି ସାରିଲିନ, ପୂଜା ପାଠ ବି ସରିଗଲାନ, ଆର୍ ଛୁଆମାନେ ବି ସ୍କୁଲ ଯାଇ ସାରିଲେନ। ଆରୁ ମୁଇଁ ଟିକେ ଇହାଦେ ରାମ୍ପି ରୁପା ହଉଛେଁ, ରେଡ଼ି ହଉଛେଁ। ଛୁଆମାନଙ୍କର୍ ଲାଗି ତ ସକାଲୁ ସକାଲୁ ବହୁତଟି କାମ୍ ପୁରା, କେତେବେଲେ ବି କାମ୍ ସରବାର୍ ନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆମେ ଆଜି କାହିଁ ଯାଉଛୁଁ ଦେଖିବେ, ଭିଡ଼ିଓକେ ଲାଷ୍ଟ ତକ ଦେଖ, ଜାନବେ ଆମେ କାହିଁ ବାହାରିଛୁଁ ଆଜିକା ଇହାଦେ। ଆମେ ଏବେ ପଲେଇ ଆଇଲୁ ମାର୍କେଟିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ଅଛନ୍? ଆମେ ଇଟା ବଲାଙ୍ଗୀର ମାର୍କେଟରେ ଇଟା ଟିକେ ବୁଲା କିନ୍ଦ୍ରା କରବାର୍ ଲାଗି ବାହାରିଛୁଁ। ଆଉ ଦେଖୁନ୍, ଇଟା ଆମେ ତ ଯାଉଛୁଁ ଇଟା। ତାପରେ କଥା କାଣା କି ଆମର୍ ସେ ଭଞ୍ଜାର ଗୁଟେ ଭାତ ଖୁଆନି ଅଛି, ସେଥିର୍ ଲାଗି ମାର୍କେଟିଂ ଟିକେ କରବାର୍ ଲାଗି ଆମର୍ ସେ ଭଉଣୀ ଜୁଏଁ କହିଲେ ବେଲେ ଏଟା ଆମେ ପଲେଇ ଆଇଛୁଁ। ଆରମ୍ଭ କର୍ମୁ ଇହାଦେ, ଆମେ ମାର୍କେଟିଂ ଆରମ୍ଭ କର୍ମୁ। ଶାଢ଼ୀ ଫାଢ଼ୀ ଘିନବାର୍ ଅଛି। ପଲେଇ ଆଇଲୁନ ଆମେ ଶାଢ଼ୀ ଦୁକାନ୍କେ। ଶାଢ଼ୀ ଦୁକାନରେ ପହିଲାରୁ ଆରମ୍ଭ ଦେଖାବାର୍ଟା ଇ ବବା ଆରମ୍ଭ କଲେ। ଆରମ୍ଭ କଲା ପରେ ଦେଖାବାର୍ ଲାଗି ତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା। ତଥାପି ଶାଢ଼ୀଟା ଟିକେ ଖୁଲ ବୋଲି ଆମେ କହିଲୁ ଲାଗି ଆଉ ଗୋଟେ ଭାଇକେ ଡାକିକରି ଟିକେ ସିଧା କରାଲେ। ଭଲ୍ ଶାଢ଼ୀଟା ତ ବଢ଼ିଆ ଲାଗ୍ଲା। ତଥାପି ବୋଲେ ଅଲଗା ଆଡ଼େ ମନ୍ ଥିଲା ତ ହେଥିର୍ଲାଗି ଟିକେ। ଦେଖନ, ଆମର୍ ବାବୁର୍ ମା କେନ୍ତା ଦେଖୁଛନ୍ ଯେ। ମୁଇଁ ଗଲେ ଟିକେ ଉଲ୍ଟେ ଉଲ୍ଟା ଦେଖିଲି, ମୋର୍ ମନ୍ଟା ତ କେନ୍ତା କେନ୍ତା ଲାଗିଗଲା ରେ ବୁଆ ଶାଢ଼ୀମାନଙ୍କୁ ଦେଖିକରି। ଭଲ୍ ଭଲ୍ ଡିଜାଇନ୍ର ଶାଢ଼ୀମାନେ ଥିଲା, କିନ୍ତୁ କାଁ କର୍ମା, ଆମକୁ ତ ସବୁ ଶାଢ଼ୀ ନେବାର୍ ନେଇଥାଇ, ଗୁଟେ ନ ଶାଢ଼ୀ ନେବାର୍ ଥିଲା। ଆଉ ସେଥିର୍ଲାଗି ଆମର୍ ମୁଡ଼୍ଟା କାମ୍ ନି ଦଉଥି। ଯେତେ ଶାଢ଼ୀମାନେ ଦେଖେଇଦେଲେ ସେ ବବାଜି, ଆମେ ଦେଖି ଦେଖି ଅଥା, ଆର୍ ମୋର୍ ବଞ୍ଜୁଆଟା ସିଆଡ଼େ ଫୋନ୍ କରି କରି ଅଥା। ଭିଡ଼ିଓ କଲ୍ରେ ଦେଖି ଦେଖି ମନ୍ଟା ମୋର୍ ତ କେନ୍ତା କେନ୍ତା ଲାଗିଥିଲା ନ। ମୁଇଁ ବୋଲେ ଭାବୁଥିଲି ଆମର୍ ବାବୁର୍ ମାର୍ ଲାଗି ଶାଢ଼ୀ ଗୁଟେ ଘିନି ଘୁନା ଦେମି କାଁରେ ବୋଲିକରି ଯେ ଫେନ୍ ପଛକେ ଘା ଘୁଚି ଦଉଥାଏଁ ଘା। ତାପରେ ଇଆଡ଼େ ମୁଇଁ ଘାଏ ପଚରଉଥାଏଁ ଆମର୍ ବଞ୍ଜୁଆକେ। ଲାଷ୍ଟକେ ଇ ଶାଢ଼ୀଟା ଆମେ ସିଲେକ୍ସନ୍ କଲୁଁ। ତଥାପି ବୋଲେ ଆମର୍ ମନ୍ଟା ଟିକେ ଭଲ୍ ନାଇଁ ଲାଗୁଥି ଯେ ଇ ଗ୍ରୀନ୍ କଲର୍ର ଶାଢ଼ୀକେ ଟିକେ ଦେଖୁନ୍ ତ ଆଜ୍ଞା କେନ୍ତା ହେବା ବୋଲିକିରି ବବାକେ କହିଲି ମୁଇଁ। ସେଟା ଗଲେ ଲାଷ୍ଟକେ ଦୁଇଟା ମିଶେଇ କରି
ପସନ୍ଦ କର ବୋଲ।
ଦେଖାଲେ। ମିଶେଇକରି ଦେଖାଲା ପରେ ବୋଲେ ଆମକୁ ଆମର୍ ମନ୍ଟା ସେ ପଛର୍ ଶାଢ଼ୀରେ ବେଶୀ ଭଲ୍ ଲାଗୁଥିଲା। ଭଲ୍ ଲାଗୁଥିଲା ଯେ ସେଥିରେ ଲାଷ୍ଟକେ ଫାଇନାଲ୍ କନୁ ଆମେ ଯେ ପଛର୍ ଶାଢ଼ୀଟା ଏକା ନେମୁ ବୋଲିକରି। ସେ ଶାଢ଼ୀକେ ରଖ୍ଲା ପରେ ତଥାପି ମନ୍ଟା ନି ବୁଝୁଥି। ଆଉ ଏଇଟା ଲାଷ୍ଟକେ ଏଇଟା ତାପରେ ଆମର୍ ସେ ମା ଘରର୍ ଲାଗି ଏଇଟା ଗୋଟେ ଶାଢ଼ୀଟେ ଘିନ୍ବାକେ ଦେଖମୁ ବୋଲି କହିଲେ ତ ବେଲେ ସେ ଭାଇ ଘରେ ଦେଖାବାର୍ ଆରମ୍ଭ କଲୁ। ସବୁ ଶାଢ଼ୀ ମାନେ ଦେଖାଲେ, ମନ୍କେ ନାଇଁ ଲାଗ୍ଲା। ତଥାପି ଗଲେ ଆଉ ଦୁଇ ଚାରିଟା ଶାଢ଼ୀ ଆନ ହୋ ବବା ବୋଲି ଯେତେବେଲେ କହିଲୁ, ବବା ତ ଖୋଜି ଖୋଜି ପୁରା ମନ୍ ପସନ୍ଦର ଶାଢ଼ୀ ମାନେ ଆନି ପକାଲେ। ଆନ୍ଲା ପରେ ଏଇନେ ଗଦା କରିଦେଲେ। ଗଦା କଲା ପରେ ତ ସବୁ ଫେନ୍ ଦେଖଲୁଁ। ଦେଖୁଛ ଦୁଇ ଭାଇ ବହେନ୍ କେନ୍ତା ଡହଲ୍ ବିକଲ୍ ହଉଛନ୍, ଶାଢ଼ୀରେ ମାତି ଯାଇଛନ୍। ଆଉ ମା ଘରର୍ ଲାଗି ଇ ଲାଲ୍ ଆର୍ ହ୍ୱାଇଟ୍ ଯେନ୍ ଶାଢ଼ୀଟା ଇଟା ବେଶୀ କରି ପସନ୍ଦ ଲାଗୁଛେ ବୋଲି କହିଲେ ବେଲାକେ, ତଥାପି ଗଲେ ମୁଇଁ କହିଲି ଯେ ନାଇଁ, ଗ୍ରୀନ୍ କଲର୍ ଶାଢ଼ୀ ଭଲ୍ ଲାଗୁଛେ, ସେଥିର୍ଲାଗି ଦୁଇଟା ଇଏ କଲେ। ତାର୍ପରେ ଆମେ ପଲେଇ ଆଇଲୁ କଟନ୍ ଶାଢ଼ୀ ନିକି।
କଟନ୍ ଶାଢ଼ୀରେ ଗଲେ ଯେନ୍ ଫଟୋ ମାନେ ଯେନ୍ତା ଦିଶୁଥାଏ ଯେ ବୁଆ, ମୁଇଁ ଭାବ୍ଲି ମୋର୍ ମନେ ମନେ, ଆମର୍ ବାବୁର୍ ମା' ଗଲେ ଏନ୍ତା ଦିଶ୍ବେ କାଁରେ ବୋଲିକିରି। ତାପରେ ବୁଇମାନଙ୍କୁ କହେଲୁଁ, ଶାଢ଼ୀମାନଙ୍କୁ ଟିକେ ଦେଖ ଗୋ ବୁଇମାନେ ବୋଲିକିରି। ଇଆଡ଼େ ଆମର୍ ବାବୁର୍ ମା' ଯେ ବାଛୁଥନ୍। ଟିକେ ଶାଢ଼ୀ ବାବଦକେ ଟିକେ ଅଛେ ଯେ ଗଣିତ ଟିକେ ନଲେଜ୍ ଟିକେ ଅଛେ। ତାପରେ କଟନ୍ ଶାଢ଼ୀ ସରିଲା ପରେ ବେଡ଼ସିଟ୍ ଆଡ଼େ ଟିକେ ମନ୍ ଟିକେ ଲାଗ୍ଲା ଯେ ବେଡ଼ସିଟ୍ ନେମୁ ନେମୁ ହେଲି। ତାପରେ ଲାଷ୍ଟକେ ବେଡ଼ସିଟ୍ଟା ବୋଲେ ପସନ୍ଦ ହେଲା। ତାପରେ ଫେନ୍ସି ଦୁକାନକେ ପଲେଇ ଆସିଲୁ ଚୁଡ଼ି ସିନ୍ଦୁର ଲାଗି।
ଏବେକା ଆମେ ପଲେଇ ଆସିଲୁ ଫେନ୍ସି ଦୁକାନକେ। ଏବେ କାଣା କାଣା ନେମା ଯେ ଚାଲ ଦେଖମା କାଣା କାଣା ରଖିଛନ୍ ଦୋକାନେ ଯେ ସାମାନ ମାନେ। ଭାଇକେ ଏଇଟା ଅଟକିଥିନୁ। ତାପରେ ଏଇଟା ସବୁ ଚୁଡ଼ି ମାନେ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ଭଲ ଭଲଟା ମାନେ ସବୁ ଭଲ ଲାଗୁଥିଲା ଚୁଡ଼ି ମାନେ। ଫେନ୍ସି ଦୁକାନେ ତ ଚୁଡ଼ି ଦେଖିଲେ ତ ନି କହନ, ସବୁ ଜିନିଷ୍ ମଙ୍ଗଳସୂତ୍ର ମାନେ ଥିଲା, ସବୁ ଜିନିଷ୍ କାନରଟା ମାନେ ବି ଭଲ ଭଲଟା ଥିଲା। ଚୁଡ଼ି ମାନେ ତ ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା। ଲାଷ୍ଟକେ ଏଇଟା ଚୁଡ଼ି ଏତେ ବାଛିଥିଲୁ, ତାପରେ ସେଟିଂ କରିକିରି ବି ଦେଖେଇଦେଲି ଏନ୍ତା ଦିଶବା ବୋଲିକରି। ତାପରେ ଆଉ ଟିକେ ଅଲଗାଟା ହେଥିରେ ମିଶାଲେ କେନ୍ତା ଲାଗ୍ବା ବୋଲି ଫେର୍ ଭାବ୍ଲୁ। ତାପରେ ଗୋଲ୍ଡେନ୍ କଲର୍ରଟା ଆନ୍ଲେ, ତାପରେ ସେଥିରେ ମିଶେଇକିରି କଲୁ ବେଲେ ଆଉ ଟିକେ ଭଲ୍ ଲାଗ୍ଲା। ତାପରେ ଏଇଟା ନେମୁ ବୋଲିକିରି ଭାବ୍ଲୁ, ଏଇଟା ଫାଇନାଲ୍ ହେଲା। ଲାଷ୍ଟରେ ସବୁ ଦେଖେଇଦେଲୁ ଯେ ସେଟିଂ କଲା ପରେ କେନ୍ତା ଦିଶସି ଜନା ପଡ଼୍ସି। ଆଗରୁ ତ ଭଲ୍ ନି ଲାଗେ, ଏବେ ଭଲ୍ ଲାଗୁଥିଲା। ସବୁ ଜିନିଷ୍ ମାନେ ଭଲ୍ ଲାଗୁଥିଲା, କେନ୍ଟା ନେମି କେନ୍ଟା ନେମି ବୋଲିକିରି ଲାଷ୍ଟକେ ଆମେ ଏତ୍କି ସବୁ ଇଟା ବାଛ୍ଲୁ ଆନ୍ବାର୍ ଲାଗି, ସବୁ ସେଟିଂ କଲି। ଏଇଟା ବହୁତ ଭଲ୍ ଲାଗୁଥିଲା ସବୁ ଜିନିଷ୍।
ଘିନି ବିକି ସାରିଲା ପରେ ସମସ୍ତେ ତ ଇଟା ଭଟାକେ ବାହାରିଲୁ ଆର୍ ହାଲିଆ ହେଇଥିଲୁ ନ। ବେଗ୍ରେ ଦେଖ୍ଲୁ ଯେ ଗଦା ଗଦା ଶାଢ଼ୀ ଆଉ ଇଆଡ଼େ ଫେନ୍ସି ସାମାନ। ତାପରେ ଇଚ୍ଛା ଲାଗ୍ଲା ଥଣ୍ଡା ପାଏନ୍ ଟିକେ ପିଇବାର୍ ଲାଗି, ସେଥିର୍ଲାଗି ପଲେଇ ଆଇଲୁ। ଥଣ୍ଡା ପାଏନ୍ ପିଇବାର୍ ଲାଗି ଇଚ୍ଛା ଲାଗୁଥିଲା, କିନ୍ତୁ କାଁ କର୍ମା, ସମସ୍ତେ କହିଲେ ଥଣ୍ଡା ଥୁଣ୍ଡି ପିଇମା। ସ୍ପ୍ରାଇଟ୍ଟେ ଧର୍ଲି ମୁଇଁ, ମୋର୍ ମନ୍ ଗଲେ ହେ ଲାଗ୍ଲା, ପାଏନ୍ ସ୍ପ୍ରାଇଟ୍ଟେ ପିଇଲି ଯେ ଆମର୍ ବାବୁଟା ଯେ ଦେଖୁଛନ୍। ଆଉ ଇଟା ଦୁର୍ଗା ମଣ୍ଡପ ସାମ୍ନାରେ ଆମେ ଥିଲୁ, ସାମ୍ନାରେ ଥାଇକରି ଇଟା କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ମା'କୁ ତ ସବୁ ତ ସେ ଦେଖୁଛନ୍, ସେ କାଣା ସୁବିଧା ଅସୁବିଧା ସମସ୍ତଙ୍କର୍। ଆର୍ ଆମେ ଗଲେ ହାରି ଗୁହାରିଟେ କଲୁ ମା'କେ ଗଲେ, କେନ୍ତା କରି ଆମର୍ ମାର୍କେଟିଂଟା ଭଲ୍ ଭାବେ ହେଇଯାଉ ବୋଲିକିରି। ତାପରେ ପଲେଇ ଆଇଲୁ ଆମର୍ ବଞ୍ଜୁଆନ୍ ଲାଗି କୁର୍ତ୍ତୀଟେ ଘିନ୍ବାର୍ ଲାଗି। ତାକର୍ ମନ୍ ଗଲେ କାଁ ହେଲା କି ମୋର୍ ବହେନର୍ ଲାଗି ଶାଢ଼ୀ ସୁଢ଼ା ତ ଘିନି ଦେଇଥିଲୁନ, ଆର୍ ବଞ୍ଜୁଆନ୍ ଲାଗି ତ କୁର୍ତ୍ତୀଟେ ନି, ତାକର୍ ମନ୍ ତ ଡହଲ୍ ବିକଲ୍ ଦହଲ୍ ବିକଲ୍ ହେଇଯାଉଛି। ସେଥିର୍ଲାଗି ଦେଖୁଥାନ୍, ଦମ୍ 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 ସିଢ଼ି ଉପରକେ ପଲେଇ ଗଲେନ। ଆର୍ ସେନୁ ତାକର୍ ଲାଗି ଆଗେ ଆଗେ ପଲେଇ ଯାଉଛନ୍ ନ, ମୋର୍ ଲାଗି ଘିନ, ମୋର୍ ଲାଗି ଘିନ ବୋଲିକିରି ବୋଲୁଛନ୍। ଆରୁ ତାପରେ ଦେଖ୍ଲୁ ଯେ ତାକର୍ ସାଇଜ୍ର କିଛି ନାଇଁ ଥାଇ। ତାପରେ ସବୁଆଡ଼େ ଦେଖ୍ଲୁ, ତାକର୍ ସାଇଜ୍ର କିଛି ନାଇଁନ, ସେ ଶାଢ଼ୀ ସାଙ୍ଗେ ମ୍ୟାଚ୍ ନାଇଁନ, କିଛି ନାଇଁନ। ଲାଷ୍ଟକେ କହିଲୁ କି ସେ ଭଞ୍ଜା ଲାଗି ହେଲେ କମ୍ ସେ କମ୍ କେନ୍ଟା ଗୁଟେ ହେଲେ ଧର ହୋ, ଭଲ୍ ସମ୍ବଲପୁରୀ କୁର୍ତ୍ତୀଟେ କି କେନ୍ଟା ଗୁଟେ ଧର ବୋଲିକିରି। ଇ ତାକର୍ ତ ଇ ବାବୁର୍ ତ ମନ୍ ତ ଅଲଗା ଥିଲା, ହେଥିର୍ଲାଗି ସେ ବାବୁର୍ଟା ହେଲେ ଦେଖୁଁ ବୋଲିକିରି ତାକୁ ଟିକେ ଔଷଧ ଲାଗ୍ଲା। ହେଥିର୍ଲାଗି ସବୁଆଡ଼େ ବଛା ବୁଛି କଲି। ତାପରେ କହିଲେ କି ଇଟା ନାଇଁ, ଇଟା ଦେଖୁଁ, ସେଟା ଦେଖୁଁ। ତାକର୍ ମନ୍ କାଣା ଗୁଟେ ଥିରେ ଅଛେ ବୋଲୁଛ କେଁ? ନାଇଁନ। ତାପରେ ପସନ୍ଦ ତ ଲାଗି ବଇଥିଲାନ, କିନ୍ତୁ କାଁ କର୍ମା, ଦୁଇ ବାପ ପୁଅ ଗୁଟେ ଜାଗାରେ ସେମ୍ କଲର୍ର ସେମ୍ ସବୁ ତ ନାଇଁ ମିଲିପାରେ। ସେଥିର୍ଲାଗି ତାକର୍ ମନ୍ ଟିକେ ଦୁଃଖ ଲାଗ୍ଲା। ଆଉ ଏଇଟା ଆମର୍ ସେ ଭଞ୍ଜାର୍ ଲାଗି ଇଟା ଖୋଜାଖୋଜି ଚାଲିଛି। ମୁଇଁ ମନେ ମନେ ଭାବୁଥିଲି।
ଦେଖ ତ ଆମର୍ ଲହ୍ଲେଇକେ ଇଟା କେନ୍ତା ହଉଛନ୍ ଯେ ଇଟା ବୁରୋ ବେଟୁଛନ୍। ଦେଖ ତ ଇଟା ଖାଇବାର୍ ଲାଗି ପୁରା ଇଏ ବୁରୋ ଗଛକେ ଦେଖିଦେଲେ ଯେନ୍ତା ପୁରା ନାଇଁ କହନ, ବୁରୋ ବୁରୋ ହେଇକିରି ଅଥା। ଇ ବୁଆ, ଇଟା ସବୁ ଖାଇବ ଇଟା?
ମୋର୍ ଫେଭରାଇଟ୍ ଇଟା।
ସବୁ ଖାଇବ?
ହୁଁ।
ଖାଁସି ହେବାରେ।
ଡକ୍ଟର କେଁ ଥିଲି ଅଛି?
ଇଏ ବୁଡ଼େଇ ଦେଲ, ଇଟା ଫସିଗଲା ଇଟା ସେ ହେନ୍ତା ହେଲେ।
ନେବ?
ଇଟା ପୁରା ସନ୍ଧ୍ୟା ହେଇଯାଇଥିଲାନ। ଆଉ ଫେନ୍ ଭାଇ କହିଲେ ଯେ ମୋର୍ ଲାଗି ଦାଦା ତ ନେଇ ମିଲି ପାର୍ଲା, ଆରୁ ଆମେ ଟିକେ ଯେନ୍ତା କଲେ ଗଲେ ଯାକର ବୋଇଲେ ଯେ ଆମେ ଭାବିଲୁ ଠିକ୍ ଅଛି, ଚାଲ ଯିମା।
ଚାଲ ଚାଲ।
ତାପରେ ତ ଗୁପଚୁପ୍ ଠେଲାଟେ ଯେନ୍ତା ଦେଖିଦେଲେ ଆମର୍ ବାବୁର୍ ମା, ନାଇଁ ମୁଇଁ ଗୁପଚୁପ୍ ଖାଇମି, ଗୁପଚୁପ୍ ଖାଇମି ହେଇକିରି ତ ଅଥା ଛାଡ଼ିଗଲେ। ଠିକ୍ ଅଛେ, ଚାଲ ହେଲେ ଗୁପଚୁପ୍ ଟିକେ ଖାଇଦେମା ତିନି ଜଣ ବୋଲିକିରି ଭାବ୍ଲୁ ଆରୁ ଗଲୁ ଗୁପଚୁପ୍। ମୋର୍ ଗଲେ ମତେ ତ ଗଲେ ଦିନଟା ସାରା ଇଏ ହେଇକିରି ମତେ ଗଲେ ଭୋକ୍ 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 ଲାଗିଥିଲା ନ, ହେଥିର୍ ଲାଗି ଗୁପଚୁପ୍ ଟିକେ ଗଲେ ଖାଇଦଉଁ ବୋଲିକିରି ଭାବ୍ଲି ଗଲେ ମୁଇଁ।
ଗୁପଚୁପ୍ ଖାଇବାର୍ ଲାଗି ତ ଖାଲି ଦନାକେ ବି ଖାଇ ପକଉଛନ୍, ନାଇଁ ଦେବାର୍ ତାହେଲେ ବି ଖାଇ ପକଉଛନ୍। ଏବେକା ଗୁପଚୁପ୍ ଇଟା ଖାଇମୁ ସମସ୍ତେ। ଗୁପଚୁପ୍ ତ ବହୁତ ଟେଷ୍ଟ ଲାଗୁଥିଲା। ଖାଇବ କେଁ ବୋଲି ମତେ ଚହରଉଛନ୍। ବହୁତ ଭଲ୍ ଲାଗଲା।
ଯେନ୍ ହିସାବେ ଖାଇଦେଲେ ଯେ ତ ପୁରା ରାତିରେ ଆର୍ ଭାତ୍ ଭୁତା ନାଇଁ ଖନ ଭଳିଆ ଲାଗୁଛି। ଆରୁ ଖଟା ପିଠା ଟିକେ ଖାଇବାର୍ ଲାଗି ଟିକେ ବେଶୀ ଟିକେ ଇଚ୍ଛା ଲାଗ୍ସି କିନି, ହେଥିର୍ ଲାଗି ପୁରା ଔଷଧ ଦେଇ ଦଉଛନ୍ ପୁରା ପୋଲୋ ପାଲୋ ଖାଇଦେଲେ। ତାପରେ ଆମେ ଏଇଟା ବାହାରି ପଡ଼ଲୁ ଟାଉନ୍ ଆଡ଼େ ଫେନ୍। ଆଉ ଫେନ୍ ତ ଡ୍ରେସ୍ର ଲାଗି ସେ ଭଉଣୀ ଜୁଏଁରଟା ନାଇଁ ହେଇପାରିଲା, ତ ସେଥିର୍ଲାଗି ଯୋଉ ହେଲା ବୁଲିକିରି ଆଏମା। ଫେନ୍ ଘେ କିନ୍ଦ୍ରି କିନ୍ଦ୍ରି ହାଲତ ପୁରା ଖରାପ।
ତ
ତାପରେ ସମଲେଇ ମନ୍ଦିର ଛକ୍କେ ଆସ୍ଲୁ। ତାପରେ ମନ୍ ଲାଗଲା ଆଇସ୍କ୍ରିମ୍ ଖାଇମୁ ବୋଲି। ଫେନ୍ ଭାବ୍ଲି ବୁଆ କାଁ ବୋଲିବେ କାଁ ନି ବୋଲିକିରି ଫେନ୍ ଲଲିଆଟା ବୋଇଲେ ବେଲେ ଫସିଗଲୁ। ଫେନ୍ ପଇସା ଫେନ୍ ପକେଟ୍ରେ ନାଇଁନ।
ହଁ, ଯା ଯା।
ତାପରେ ପଲେଇ ଆଇଲୁ ଫେନ୍ ଶାଢ଼ୀ ଦୁକାନ ପାଖ୍କେ।
ସାଇଡ୍। ହୁଁ।
ହେନେ ପଚରା ଉଚରା କଲୁ, ନାଇଁ ହେଇପାର୍ଲା ଯେନ୍ତା ହେତ୍କେ ଇଏ ଅଥା ହେଇଗଲୁ, ଘର୍କେ ପଲାମୁ ବୋଲି ଭାବ୍ଲୁ ହେତ୍କେ। ତାପରେ ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।